ଆଭ୍ୟନ୍ତରୀଣ ସୁରକ୍ଷା ସୁନିଶ୍ଚିତ କରିବା ତଥା ଉତ୍ତର ପୂର୍ବ ରାଜ୍ୟର ଡେମୋଗ୍ରାଫିକ୍ ଭିତ୍ତିଭୂମି ବଜାୟ ରଖିବା ପାଇଁ ଭାରତ ମିଆଁମାର ଫ୍ରି ମୁଭମେଣ୍ଟ ରେଜିମ୍ ବା ଏଫ୍ଏମ୍ଆର୍କୁ ବାତିଲ କରିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦେଶର ସୀମାକୁ ସୁରକ୍ଷିତ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂକଳ୍ପ ସ୍ୱରୂପ ଏହି ପଦକ୍ଷେପ ନିଆଯାଇଥିବା କହିଛନ୍ତି କେନ୍ଦ୍ର ଗୃହ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏଫ୍ଏମ୍ଆର୍ ବାତିଲ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଥିବା ବେଳେ ଗୃହ ମନ୍ତ୍ରାଳୟ ପକ୍ଷରୁ ଏହାକୁ ତୁରନ୍ତ ବାତିଲ କରାଯାଇଛି ବୋଲି ଶାହା କହିଛନ୍ତି। ସେପଟେ ସରକାରଙ୍କ ଏହି ପଦକ୍ଷେପକୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। କେନ୍ଦ୍ର ସରକାର ହିଁ ଏଫ୍ଏମ୍ଆର୍ ଆରମ୍ଭ କରିଥିଲେ। ସରକାର ପ୍ରଥମେ କୁକି ଏବଂ ମୈତେଇ ସମ୍ପ୍ରଦାୟ ମଧ୍ୟରେ ବିବାଦ ସମାଧାନ କରିବା ଉଚିତ ବୋଲି ଅଧୀର କହିଛନ୍ତି।
The regime came into existence during their regime, I mean during the period of NDA government. I think government should prepare its own priority area. Now I think the prime concern of this government should be to resolve the differences between Kuki and Meitei, the ethnic strife that has been ravaging the strategic area of Manipur is really a matter of grave concern. In spite of months together, the government has been failing miserably